ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଈଶ୍ୱର। ଓଡ଼ିଆ ଭାଗବତରେ କୁହାଯାଇଛି, ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ସେଇଥିପାଇଁ ବୋଧହୁଏ ଗୃହସ୍ଥମାନେ ଅତିଥି ଅଭ୍ୟାଗତଙ୍କ ଅଭ୍ୟର୍ଥନାରେ ଟିକିଏ ବି ଅବହେଳା କରୁନଥିଲେ। ଘରକୁ ଆସିଥିବା ଅତିଥିଙ୍କୁ ଖାଲି ପେଟରେ ଫେରିବାକୁ ଦେଉନଥିଲେ। ଘରର ମୁଖ୍ୟ କବାଟ କିମ୍ବା ଗେଟ୍ ଆଗରେ ସ୍ୱାଗତମ, ନମସ୍ତେ ନୋହିଲେ ଅତିଥି ଦେବ ଭବ ବୋଲି ଲେଖା ଝୁଲାଇ ରଖୁଥିଲେ। ମାତ୍ର ଏସବୁ କ୍ରମେ କ୍ରମେ ଲିଭିଯିବାକୁ ବସିଲାଣି। ଯେଉଁଠି ନମସ୍ତେ ଆଉ welcome ଲେଖାଯାଉଥିଲା, ଏବେ ସେଇଠି କୁକୁର ପ୍ରତି ସାବଧାନ ବୋଲି ଲେଖାଗଲାଣି। ବୃଦ୍ଧ ବାପା ମା ମାନେ ଜରାନିବାସକୁ ଗଲେଣି ଆଉ ଡୋବରମ୍ୟାନ୍ ବାବୁଙ୍କ ଗାଡ଼ିରେ ବସି ବଜାର ବୁଲିଲେଣି। ଯାହାକୁ ଉପଲକ୍ଷ୍ୟ କରି ପଦ୍ମବନର ସନ୍ଥ ମାଳିକାକାର ଅଚ୍ୟୁତାନନ୍ଦ ଲେଖିଛନ୍ତି, କୁକୁର ଖାଉଛି କ୍ଷୀର ବାଛୁରୀ ମଲାଣି, ଶଳା ପାଇଁ ଶାଗୁଆତି ବାପାକୁ ତୋରାଣି। ଚାଲନ୍ତୁ ଖବରଦାର ଦେଖିବା ସେ କୁକୁରମାନଙ୍କ କାହାଣୀ।
ନା ହାତ ଗୋଡ଼ ବାନ୍ଧି ଘରେ ବସାଇଦେଲା, ହେଲେ ମଣିଷର କ'ଣ ବୁଦ୍ଧିବୃତ୍ତିକୁ ବି ଖାଇଗଲା? ଆମ ବିବେକ ବୋଧ ଆଉ ବିଚାର ଶକ୍ତିକୁ କ'ଣ ଭାଇରସ କାବୁ କରିନେଲା? ଯଦି ନା, ତେବେ କୁଆଡ଼େ ହଜିଯାଉଛି ମଣିଷ ପଣିଆ? କାହିଁକି ଏତେ ହିଂସ୍ର ଆଉ କ୍ରୂର ପାଲଟି ଯାଉଛି କରୋନା କାଳରେ ମଣିଷ? ମହାମାରୀ ଭଳି ବିପତ୍ତି କାଳରେ ବି ତା ଭିତରେ କେମିତି ତିଆରି ହୋଇପାରୁଛି ଏମିତି ଗନ୍ଦଗି ଭରା ଜୋଶ? ଇଏ ହେଉଛି ସେହି ଅମାନବୀୟତାର ଦୃଶ୍ୟ, ଯେଉଁଠି ମରିଯାଇଛି ମଣିଷ ପଣିଆ ଆଉ ପଶୁ ପାଲଟି ଯାଇଛି ମଣିଷ। ଦାଦା ପୁତୁରା ଦୁହେଁ ମଣିଷର ସବୁଠୁ ବିଶ୍ୱସ୍ତ ପ୍ରାଣୀକୁ ବିଷ ଦେଇଛନ୍ତି, ଯେଉଁଥିରେ ଗୋଟିଏ କି ଦୁଇଟି ନୁହେଁ, ଏକା ବେଳକେ 40ରୁ 50 କୁକୁରଙ୍କର ଛଟପଟ ହୋଇ ଜୀବନ ଯାଇଛି। ଘରେ ପାଳିଥିବା ଗୋଟିଏ ପୋଷା ଛେଳିକୁ କୁକୁରଟିଏ କାମୁଡ଼ି ଦେଇଥିଲା ବୋଲି ଦାଦା ପୁତୁରାଙ୍କର ପ୍ରତିଶୋଧ ପର୍ବ ଏମିତି ଭାବେ ଆରମ୍ଭ ହୋଇଛି। ଏମିତି ଏକ ଅବିବେକୀ ପଣିଆ ଓ ସମ୍ବେଦନହୀନ ଖବର କଟକ ଜିଲ୍ଲା ମାହାଙ୍ଗା ଥାନା ଭଉଁରିଆ ପଞ୍ଚାୟତ ନହଙ୍ଗ ଗାଁରୁ ଆସିଛି, ଯେଉଁ ଖବର ପ୍ରଘଟ ହେବା ପରେ ଘଟଣାକୁ ନେଇ ତମାମ ଅଞ୍ଚଳରେ ଆଲୋଡ଼ନ ଖେଳି ବସିଛି।
2ଟା 3ଟା ବେଳକୁ ପ୍ରଥମ ଆମର ଘର କୁକୁର 4ଟା ସିଏ ପାଗଳ ବାଗିଆ ହେଇ ସିଆଡ଼ୁ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲେ ଏମିତି ପଡ଼ିଗଲେ। ମୋ ସ୍ତ୍ରୀ କହିଲା, କୁକୁର ଗୁଡ଼ାକୁ ବାତ ମାରୁଛି ନା କ'ଣ? ମୁଁ କହିଲି କୁକୁର ବୋଧେ ସେମିତି ଖେଳୁଛନ୍ତି, କେଁ କାହିଁ ସବୁ ଭୁସି ବାସି ଆଗେ ପଡ଼ିଲେ। ଆଗେ ଯେତେବେଳେ ପଡ଼ିଲେ, ତାପରେ ସେଇଠୁ କୁକୁର ସେଇଠୁ ଜିଭ ବାହାର କରି ସେଇଠୁ ଧକେଇବା ଆରମ୍ଭ ହେଲା। ଯେତେବେଳେ ଧକେଇବା ଆରମ୍ଭ ହେଲା, ମୁଁ ଭାବିଲି ବୋଧେ କିଏ ବିଷ ବୋଧେ ଦେଇଛି କ'ଣ କୁକୁରଟା କ'ଣ। ଗୋଟେ କୁକୁର ଆଗେ ଦୁଇଟା ମୋର ଅଣ୍ଡିରା କୁକୁର ମଲା, ତାପରେ 2ଟା ସେଇଠୁ ଛୋଟ ଛୋଟ ମାଇ କୁକୁର ମଲେ। ତାପରେ ସେଇଠୁ ଆଉ ଗୋଟେ କରେଣ୍ଟ ଟାଇମ୍ରେ କୁକୁର ରହୁଥିଲା, ସିଏ ବି ଦୌଡ଼ିବା ଆରମ୍ଭ କଲା କରେଣ୍ଟ ଟାଇମ୍। ଦେଖିଲା ବେଳକୁ ସେଠି ବି ସିଏ ରାତି 9ଟା ସୁଦ୍ଧା ମଲା। ତାପରେ ଶୁଣୁ ଶୁଣୁ ଯେ ସେପଟେ ମୁସଲମାନ ସାହିରେ 3 4ଟା କୁକୁର ମରିଛନ୍ତି।
ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖିନିଅନ୍ତୁ କେମିତି ଗାଁରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଏଠି ସେଠି ପଡ଼ି ରହିଛି କୁକୁରଙ୍କ ମୃତଦେହ। କିଏ ପଡ଼ିଆରେ ପଡ଼ିଛି ତ ଆଉ କିଏ ପାଣିରେ ପଡ଼ିଛି। ଆଉ ଏଠି ଏ କୁକୁର ଅପେକ୍ଷା କରି ରହିଛି କେତେବେଳେ ତାର ଜୀବନ ଯିବ। କୁହାଯାଉଛି ଛେଳିକୁ କୁକୁର କାମୁଡ଼ି ଦେବାରୁ ପ୍ରତିଶୋଧ ପରାୟଣ ହୋଇ ପୁତୁରା ଓ ଦାଦା କୁକୁରଙ୍କ ଉପରେ ଏମିତି ଦାଉ ସାଧିଛନ୍ତି। ତେବେ ଖାଲି କୁକୁର କାହିଁକି, ଦାଦା ପୁତୁରାଙ୍କ ଦ୍ୱାରା ଦିଆଯାଇଥିବା ଏହି ବିଷ ମିଶା ମାଂସ ଖାଇ କିଛି ବିଲୁଆ ଏବଂ କାଉ ମରିଥିବାର ମଧ୍ୟ ଜଣାଯାଇଛି। ଗାଁ ଲୋକେ କ୍ଷୁବ୍ଧ ହେବାରୁ ଥାନାରେ ଏତଲା ଦେଇଥିଲେ ସରପଞ୍ଚ।
କାଟିକିରି ଖଣ୍ଡ ଖଣ୍ଡ କରିକି ସେ କୋଚିଳା ଖାଇର ରସ ଆଉ ଛେଳି ମାଂସ ତାକୁ ଗୋଳେଇଛନ୍ତି। ଗୋବିନ୍ଦ ସାମଲ ଗୋଟେ ପିଲା ଅଛି, ତାକୁ ବିରୋଧ କଲା। ସେ ବିଲରେ ସେ ରାନ୍ଧୁଥିଲେ, କହିଲେ ଆରେ ବରମା ଭାଇ, ଆଉ ତମେ ନିରୀହ କୁକୁର ଗୁଡ଼ା ତମେ ମାରିବ ବୋଲି ନା ଏଗୁଡ଼ା ମାଂସ ଗୁଡ଼ା ସିଝା ସିଝି କ'ଣ କରୁଛ? ନା କୁକୁରର ବଂଶ ଆମେ ଲୋପ କରିଦେବୁ। ତାପରେ ସିଏ ଆଣିକି 5 6 ଜାଗା ଖଣ୍ଡେ ଆଣିକି ବିଲରେ ଆଣିକି ସବୁ ମାଂସ ରଖିଗଲେ। ସେଇ ମାଂସକୁ ଖାଇକି କୁକୁର ଗୁଡ଼ା ସବୁ ମରିଛନ୍ତି ସବୁ।
ଇଏ ହେଉଛି ସେହି ଅଭିଯୁକ୍ତ ନା ବ୍ରହ୍ମାନନ୍ଦ ମଲ୍ଲିକ। ବ୍ରହ୍ମାନନ୍ଦ ଏବଂ ତାଙ୍କ ପୁତୁରା ଭରତ ମଲ୍ଲିକ ଦୁହେଁ କୁକୁରକୁ ବିଷ ଦେଇ ମାରିଥିବାର ଅଭିଯୋଗ ହୋଇଛି।
ସେମାନଙ୍କ କହିବା କଥା, ଆମେ ଛେଳି ରଖି 2 ପଇସା ପାଇବାକୁ ଲକ୍ଷ୍ୟ ରଖିଥିଲୁ, ହେଲେ ଗୋଟାକ ପରେ ଗୋଟାଏ ଛେଳିକୁ କାମୁଡ଼ି କୁକୁର ମାରିଦେଉଥିଲେ। ତେଣୁ କୁକୁର ବଂଶକୁ ନିପାତ କରିବା ପାଇଁ ରାଗରେ ଏମିତି କାଣ୍ଡ ଭିଆଇଛନ୍ତି।
12ଟା ଛେଳି ଥିଲେ, 12ଟା ଛେଳି ଥିଲେ, 3ଟା ଛେଳିକି କୁକୁର ମାଡ଼ି ବସିଲା। ତା ପଛରେ ମୁଁ ଯାଇକି ଜଗିଛି, କୁକୁର ଯେତେବେଳେ ଗୋଡ଼େଇଛି ମୁଁ ଦୌଡ଼ା ମାରିକି ଆଇଲି, କୁକୁର ମୋ ପଛେ ପଛେ ଗୋଡ଼େଇକି ଆସିଲେ 5ଟା ଖଣ୍ଡେ କୁକୁର। ମୁଁ ଆସି ସେ ନାଳ ବନ୍ଧରେ ଭଙ୍ଗା ଗୋଡ଼ରେ ପଡ଼ି ପାଡ଼ି ଗଲି। ତା ପଛରେ ଗଲା ବେଳକୁ ଛେଳିକି ମୋର 3ଟା ଛେଳିକି ମାରିଦେଲେ। ମୋ ପୁତୁରା ଥିଲା, ସିଏ ସେଇଠୁ ଗଲା, ତାକୁ 5ଟା କୁକୁର ଗୋଡ଼େଇଲେ, ସିଏ ବି ଆସିକି ଦୌଡ଼ି ଆସି ଦାଦା ଲୋ ମୋତେ ଖାଇଗଲେ ଲୋ ଦାଦା। ଗଲା ବେଳକୁ ସେତେବେଳେ 2ଟା ଛେଳିକି ମାରିକି ତାକୁ ପକେଇ ସାରିଲେଣି। ଆଉ ଆମେ କ'ଣ କରିବୁ, ଆମର ଉପାୟ ନାହିଁ, ଗରିବ ଲୋକ, ଆମେ ଜମି ବାଡ଼ି ବିଷୟ ନାହିଁ, ଆମେ ସେଇଥିରେ ଚଳୁଥିଲୁ। ଆଉ ଆପଣଙ୍କ ବିଚାର ଯାହା କରିବେ।
ସରପଞ୍ଚଙ୍କଠାରୁ ଖବର ପାଇ ଗାଁରେ ପହଞ୍ଚିଥିଲେ ପ୍ରାଣୀ ଚିକିତ୍ସକ। ପୂର୍ବରୁ କିଛି କୁକୁର ମରି ଗାଁରେ ଏଣେତେଣେ ପଡ଼ି ରହିଥିବା ବେଳେ ତାଙ୍କ ଉପସ୍ଥିତିରେ ମଧ୍ୟ କିଛି କୁକୁର ଛଟପଟ ହୋଇ ପ୍ରାଣ ହରାଇଥିଲେ। ଏବେ ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ଗିରଫ କରି କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଦର୍ଶକ ବନ୍ଧୁ, ମଣିଷର ସବୁଠୁ ବିଶ୍ୱସ୍ତ ହେଉଛି କୁକୁର, ଯିଏ ତା ମୁନିବକୁ କେବେ ବି ଧୋକା ଦିଏନି। ମାଡ଼ ଖାଏ, ଗାଳି ଖାଏ, ତଥାପି ମାଲିକ ପିଣ୍ଡାରେ ପଡ଼ି ରହିଥାଏ। ଘରକୁ କିଏ ସନ୍ଦିଗ୍ଧ ଲୋକ ଆସିଲେ ସେ ପାଟି କରି ସଭିଙ୍କୁ ଜଣେଇ ଦିଏ। ପ୍ରତିବଦଳରେ ତାକୁ ମିଳେ କେଇ ଖଣ୍ଡ ପୋଡ଼ା ରୁଟି, ବଳକା ଅଇଁଠା ଭାତ ଆଉ କେଇ ଖଣ୍ଡ ମାଛ ମାଂସର କଣ୍ଟା ଆଉ ହାଡ଼। ହେଲେ ତା ଆନୁଗତ୍ୟର ମୂଲ୍ୟ ଆମମାନଙ୍କ ପାଖରୁ କେମିତି ମିଳିଥାଏ ତାର ଆଉ ଗୋଟିଏ ଦୃଷ୍ଟାନ୍ତ ଦେଖନ୍ତୁ।
ନବଜାତ 4 ପିଲାଙ୍କୁ ଜନ୍ମ ଦେଇ ଜଗି ରହିଥିଲା ମା। ସେମାନଙ୍କ ସହ ଖେଳୁଥିଲା ଆଉ ଆନନ୍ଦରେ ବିଭୋର ବି ହେଉଥିଲା। ହେଲେ ଏ ସୁଖ ଶିରୀକୁ ସହିପାରିଲାନି ଶୈତାନ। ତାର ହିଂସ୍ର ଆଖି ନିଆଁରେ ଜାଳିଦେଲା ପିଲାମାନଙ୍କର ଜୀବନ। ଗୋଟେ ଦୁଃଖିନୀ ମାକୁ କରିବସିଲା କୂଳ ଶୂନ୍ୟ। ଆଉ ଏ ଥିଲା ତାପରର ଚିତ୍ରପଟ। ରକ୍ତାକ୍ତ ଅବସ୍ଥାରେ ଛଟପଟ ହୋଇ ମୃତ୍ୟୁ ପାଇଁ ସମୟ ଗଣୁଥିବା ପିଲାମାନଙ୍କୁ ଦେଖି ଲୁହ ଗଡ଼ଉଛି ମା। ଭାବୁଛି ସେ ହୁଏତ ଯାହା ଦେଖୁଛି ତାହା ଭୁଲ। ତା ପିଲାମାନେ ପୁଣି ଉଠି ରାସ୍ତାରେ ଖେଳିବେ ଆଉ ବୁଲିବେ। ମା ମା କହି ତା କୋଳକୁ ଡେଇଁ ପଡ଼ିବେ। ହେଲେ ସେମିତି କିଛି ଘଟିନଥିଲା, ଆଉ ଫେରି ନଥିଲା ସେହି ପିଲାମାନଙ୍କର ଜୀବନ। ଇଏ ସେଦିନର ସେହି ହୃଦୟ ବିଦାରକ ଦୃଶ୍ୟ, ଯେଉଁଦିନ ଜଣେ ଅବିବେକୀ ଓଲା ଡ୍ରାଇଭରର ଗାଡ଼ି ଚକା ତଳେ 4 ନବଜାତ କୁକୁର ଛୁଆଙ୍କର ଜୀବନ ଅକାଳରେ ଚାଲିଯାଇଥିଲା। ଅଧିକ ବେଗରେ ଗାଡ଼ି ଚଲାଉଥିବା ଡ୍ରାଇଭର ଜଣକ ପାଇଁ ହୁଏତ ଏ ଦୁର୍ଘଟଣା ମାମୁଲି ଥିଲା, ମାତ୍ର ଏହା ଆମ ସଭ୍ୟ ସମାଜ ଆଉ ମଣିଷ ପଣିଆର ଅସଲିୟତ କ'ଣ ତାହା ହିଁ ଖୋଲି ବସିଥିଲା। ଆଜି ଯେମିତି ଦାଦା ପୁତୁରାଙ୍କର ସୈତାନୀ କାଣ୍ଡ ଯୋଗୁଁ 40 କୁକୁରଙ୍କର ଜୀବନ ଚାଲିଗଲା, ଆଜକୁ ଠିକ୍ 3 ମାସ ତଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଅଭାବନୀୟ ଘଟଣାଟିଏ ସାମ୍ନାକୁ ଆସିଥିଲା। ଜାଣି ଜାଣି ଜଣେ କାର୍ ଡ୍ରାଇଭର ରାସ୍ତା କଡ଼ରେ ମା ସହ ଶୋଇଥିବା 4 ନବଜାତ କୁକୁର ଛୁଆଙ୍କୁ ଗାଡ଼ି ମଡ଼ାଇ ନିର୍ମମ ଭାବେ ମାରିଦେଇଥିଲା। ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ରାଜଧାନୀବାସୀ। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବା ପରେ ଘଟଣାକୁ ନିନ୍ଦା କରିଥିଲେ ସଭିଏଁ।
କୁକୁର ଛୁଆଙ୍କୁ କ୍ୟାବ୍ ଚାଳକ ମାରି ଚାଲିଯିବା ଘଟଣା ବିଷୟରେ ଜାଣିବା ପରେ ପଶୁପକ୍ଷୀଙ୍କର କଲ୍ୟାଣ ପାଇଁ କାମ କରୁଥିବା ପିପୁଲ ଫର୍ ଆନିମଲ ନାମକ ସଂଗଠନର ସଦସ୍ୟମାନେ ସ୍ଥାନୀୟ ପୋଲିସରେ ଅଭିଯୋଗ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାକୁ ଗୁରୁତର ଭାବେ ନେଇ ଓଲା ଚାଳକ କାହ୍ନୁଚରଣ ଗିରିଙ୍କୁ ଗିରଫ କରିଥିଲା। ରାଜଧାନୀର ସେହି ସମ୍ବେଦନହୀନ ଖବର ମନରୁ ନ ଲିଭୁଣୁ ଏବେ ପୁଣି କୁକୁରଙ୍କୁ ନେଇ ଏମିତି ଏକ ଅମାନବୀୟ ଖବର, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର।
ଦର୍ଶକ ବନ୍ଧୁ, ସମସ୍ତେ ସମାନ ନୁହନ୍ତି। ଆମ ଏଠି ଗର୍ଭବତୀ ହାତୀକୁ ସପୁରୀ ଖୁଆଇ ହତ୍ୟା କରିବା ପରି ନୃଶଂସ ଏ ପୃଥିବୀରେ ଅଛନ୍ତି, ଆଉ ଅଛନ୍ତି ବି ପୋଷା ପ୍ରାଣୀକୁ ନିଜ ଜୀବନରୁ ବି ବେଶୀ ଭଲ ପାଉଥିବା ଲୋକ। ନିକଟରେ ଯେମିତି କରୋନା ଲକଡାଉନ ଯୋଗୁଁ ଦୀପିକା ସିଂ ନାମ୍ନୀ ଜଣେ ମହିଳା ତାଙ୍କର ପୋଷା କୁକୁରକୁ ଦିଲ୍ଲୀରୁ ମୁମ୍ବାଇ ଆଣିବା ପାଇଁ ଏକ ଚାର୍ଟାର୍ଡ ବିମାନ ଭଡ଼ା କରିବା ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ବି ହେଇଥିଲା ଦେଶବ୍ୟାପୀ। ବିମାନର ଭଡ଼ା ବାବଦକୁ 9.6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 6 ଆସନ ବିଶିଷ୍ଟ ଚାର୍ଟାର୍ଡ ବିମାନରେ ଗୋଟିଏ ପଶୁ ପକ୍ଷୀ ଆଣିବା ନିମନ୍ତେ ହାରାହାରି 1,60,000 ଟଙ୍କା ଲାଗିବ। ଏପର୍ଯ୍ୟନ୍ତ 4 ଜଣ ସହଯାତ୍ରୀ ଯୋଗାଡ଼ ହୋଇଛନ୍ତି, ଆଉ 2 ଜଣ ମିଳିଗଲେ ଖର୍ଚ୍ଚ କମିଯିବ। ନଚେତ୍ 4 ପଶୁପକ୍ଷୀଙ୍କୁ ଧରି ବିମାନ ଦିଲ୍ଲୀରୁ ମୁମ୍ବାଇ ଆସିବ ବୋଲି ଦୀପିକା ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏବେ ଗୋଟେ ଛୋଟିଆ ବ୍ରେକ୍ ନେବା। ବ୍ରେକ୍ରୁ ଫେରିଲେ କୁକୁର ଆଉ ମଣିଷର ଦୋସ୍ତିକୁ ନେଇ ଆଉ କିଛି ଘଟଣା ଉପରେ ନଜର ପକାଇବା। କୁହାଯାଏ କୁକୁର ଲାଙ୍ଗୁଡ଼ ବଙ୍କା, ଯାହାକୁ 12 ବର୍ଷ ନଳାରେ ପୂରେଇଲେ ବି ତା ସିଧା ହୋଇପାରିବ ନାହିଁ। ହୁଏତ ଏକଥା ଠିକ୍ ହୋଇଥାଇପାରେ, ମାତ୍ର କୁକୁର ଯେ ସବୁଠୁ ବିଶ୍ୱସ୍ତ ପ୍ରାଣୀ ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। କାମ ସରିଗଲେ ମଣିଷର ମତ ଆଉ ମନ ବଦଳି ଯାଇପାରେ, ହେଲେ କୁକୁର କେବେ ବି ବେଇମାନି କରିପାରେ ନାହିଁ ତା ଅନ୍ନଦାତା ସାଙ୍ଗରେ। ଦେଖନ୍ତୁ କେମିତି।
କୁକୁରଠାରୁ ଆଉ ମଣିଷର ବେଶୀ ବିଶ୍ୱସ୍ତ କିଏ? ମାଲିକର ସୁରକ୍ଷା ପାଇଁ କିଏ 24 ଘଣ୍ଟା ଜାଗତିଆର ଥାଏ। ନିଜ ଜୀବନକୁ ବାଜିରେ ଲଗାଇ କିଏ ମାଲିକକୁ ବଞ୍ଚାଇଥାଏ। ଯେତେ ଦୂରେଇ ଦେଲେ ବି କିଏ ପୁଣି ଲେଉଟି ଆସି ଲାଙ୍ଗୁଡ଼ ହଲାଇଥାଏ। ଏମିତି ପ୍ରଶ୍ନ ଆସିଲେ ଉତ୍ତର କେବଳ କୁକୁର ହିଁ ହେବ, କାହିଁକି ନା ମଣିଷ ଆଉ କୁକୁରର ରହିଛି କାହିଁ କେଉଁ କାଳରୁ ବନ୍ଧୁତା। ଗଣିଲେ ଢେର ହେବ ଦୁନିଆରେ କୁକୁର ପ୍ରିୟଙ୍କଙ୍କ ସଂଖ୍ୟା। ମଣିଷ ଯେମିତି ଏମାନଙ୍କୁ ଆଦରରେ ଆପଣେଇ ନେଇଛନ୍ତି, ସେମାନେ ବି ଠିକ୍ ସେମିତି ତାର ମୂଲ୍ୟ ଫେରାଇଛନ୍ତି। ବିପଦ ବେଳେ ମଣିଷ ପାଖରେ ଛାଇ ପରି ଆଉ ଭାଇ ପରି ଠିଆ ହୋଇଛନ୍ତି। ଆଉ ଏଠି କୁକୁର ଯୋଡ଼ିଙ୍କ ବାହାଘର କରିଦିଆଯାଉଛି, ସେମାନଙ୍କୁ ବରକନ୍ୟା ବେଶରେ ସଜେଇ ବେଦୀକୁ ନିଆଯାଉଛି। ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାଫି ଚର୍ଚ୍ଚାକୁ ଆସିପାରିଛି। ଏ ଦୃଶ୍ୟକୁ ଦେଖନ୍ତୁ, କେମିତି କୁକୁର ନିଜ ମୁନିବର ବୋଝକୁ ହାଲକା କରିବାକୁ କାନ୍ଧରେ ଭାର ବୋହୁଛି, କ୍ଷୀର ଗାଡ଼ି ଧରି ଘରେ ଘରେ ପହଞ୍ଚାଇ ଦେଉଛି। ଆଉ ଏ କୁକୁର ତ କିଛି ଦିନ ତଳେ ନିଜ ମାଲିକ ଓ ତାଙ୍କ ପୁରା ପରିବାର ପାଇଁ ପାଲଟି ଯାଇଥିଲା ଦେବଦୂତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀର ଘଟଣା ଥିଲା ଏମିତି। କୁଦିଆରୀ ରଙ୍ଗଣୀ ସାହିର ମନୋଜ ସ୍ୱାଇଁଙ୍କ ପରିବାର ରାତିରେ ଖିଆପିଆ ସାରି ଶୋଇଥିଲେ। କବାଟ ଝରକା ବନ୍ଦ ଥିଲେ ବି କୁକୁରଟି ଘର ବାହାରେ ଜଗି ରହିଥିଲା। ଏତିକି ବେଳେ ଘର ଭିତରକୁ ଏକ ବିରାଟ ନାଗସାପ ପଶିଯିବାକୁ ବସିଥିବା ବେଳେ ତାକୁ ବାଧା ଦେଇଥିଲା ମନୋଜଙ୍କ ଘରର ଏଇ ପୋଷା କୁକୁର। ସାପ ଓ କୁକୁରଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ପରେ ସାପଟି ମରି ପଡ଼ିଥିଲା, ଆଉ କୁକୁରଟିର ମାଲିକ ପ୍ରତି ଥିବା ଭଲ ପାଇବା ଦେଖିବାକୁ ମିଳିଥିଲା।
ସେଥିରେ ନାଇକି ସେ ଫଣା ଯେତେ ଫଣା ମାରୁଥିଲା, ସେ ବାଲିଚଲାରେ ଲାଗୁଥିଲା, ତାକୁ ଆଘାତ ତାକୁ ହେଉନଥିଲା, କିନ୍ତୁ ଇଏ ଜୋରରେ ତାକୁ ଇଏ କରୁଥିଲା। ସେସବୁ ଯେତେବେଳେ କଲା, ସେ ବାଲିଚଲାଟା ପଡ଼ିଗଲା। ପଡ଼ିଯିବାରୁ ନେକା ଜମ୍ପ କରିକି ନେକା ତାକୁ ନେକା ଧରି ପକେଇଲା। ଧରି ପକେଇଲା ବେଳକୁ ସେ ମୁହଁଟା ସିଆଡ଼କୁ ନେଇଯାଇଛି। ଏ ସମୟରେ ନେକା ତାକୁ ଦୁଇ ଖଣ୍ଡ କରି କାଟିଦେଲା। ଜୀବନ ବାଜି ରଖିକରି ସେ ଆମକୁ ବଞ୍ଚେଇଛି। ସେ ହିସାବରେ ବଞ୍ଚେଇଥିବାରୁ ତାହାକୁ, ସେ କୁକୁରକୁ ଆମର ଗୋଟେ ସଦସ୍ୟ ହିସାବରେ ବହୁତ ଖୁସି ଲାଗୁଛି।
ହେଲେ ସେପଟେ ସାପ, ଏପଟେ କୁକୁର। ସିଏ ଆକୁ ଫେଣ ଟେକୁଛି, ସେ ଲୁହାରେ ବାଜୁଛି ଖାଲି ଫେଣଟା ତାକୁ। ତାପରେ ସିଏ ନେଇକି ସେପଟେ ମୁଣ୍ଡ କରିକି ପଳେଇଲା ପରେ ତାର ଗଣ୍ଡିଟା ଏଇପଟେ ଅଛି, ମଝିରୁ ଯାଇକି ଧରିଦେଲା। କୁକୁର ପାଇଁ ବୋଲିକି ଆମର ସମସ୍ତଙ୍କର ଜୀବନ ବି ବଞ୍ଚିଗଲା। କୁକୁର ପାଇଁ ବୋଲିକି ଆମେ ସମସ୍ତେ ଘର ଯାକ, ପରିବାର ଯାକ ଆମେ ପୁରା ତାର ଋଣୀ ହେଇଗଲୁ।
ତେବେ ଏହି ଘଟଣା ଘଟିବାର କିଛି ଦିନ ଆଗରୁ କୋରାପୁଟ ଜୟପୁରରୁ ମଧ୍ୟ ଅନୁରୂପ ଘଟଣାଟିଏ ସାମ୍ନାକୁ ଆସିଥିଲା, ଯେଉଁଠି ମାଲିକ ଘର ଭିତରକୁ ପଶିବାକୁ ବସିଥିବା ଆଉ ଗୋଟିଏ ନାଗସାପ ସହ ପୁରା ଅଧଘଣ୍ଟା ଲଢ଼େଇ କରି କୁକୁରଟି ସାପର ଜୀବନ ନେଇଯାଇଥିଲା ଓ ମାଲିକ ସମେତ ପୁରା ପରିବାରଙ୍କ ଜୀବନ ବଞ୍ଚାଇଥିଲା।
ଦର୍ଶକ ବନ୍ଧୁ, ମହାଭାରତର ସ୍ୱର୍ଗାରୋହଣ ପର୍ବରେ ଧର୍ମରାଜ ଯୁଧିଷ୍ଠିରଙ୍କ ସହ ଗୋଟିଏ କଳା ବର୍ଣ୍ଣର ଶ୍ୱାନ ମଧ୍ୟ ଯାଉଥିବାର କାହାଣୀ ପୁରାଣରେ ରହିଛି। କୁକୁର ପାଇଁ ମନ୍ଦିର ବି ତିଆରି ହୋଇଛି। ଯଦିଓ ଏସବୁ ଭଲ ପାଇବା ଓ ବିଶ୍ୱାସର କଥା, ମାତ୍ର ଆମେ ଆଜି ପ୍ରଥମେ ଯେଉଁ ଖବର ଦେଖିଥିଲେ ସେଠି କୁକୁରମାନଙ୍କ ପ୍ରତି ଆଚରଣ କରାଯାଇଛି ଭୟଙ୍କର ବର୍ବରତା ଆଉ ହିଂସ୍ରତା। ଖବରଦାର ଦର୍ଶକ ବନ୍ଧୁ, ଯା ହୃଦୟ ଜୀବେ ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଏମାନେ ସିନା ମୁହଁ ଖୋଲି ପ୍ରତିବାଦ କରିପାରନ୍ତେନି, ମାତ୍ର ଏମାନଙ୍କୁ ଯେ କଷ୍ଟ ହୁଏନି କି ଆଖିରୁ ଲୁହ ଝରେନି ସେମିତି କଥା ନୁହେଁ। ନିବେଦନ କରିବୁ, ପୋଷା ଜୀବଜନ୍ତୁଙ୍କ ପ୍ରତି କେବେ ବି ଏମିତି ନିଷ୍ଠୁରତା ପ୍ରଦର୍ଶନ କରନ୍ତୁ ନାହିଁ କି ନିଜ ଭିତରର ମଣିଷ ପଣିବାକୁ ମାରିବାକୁ ଦିଅନ୍ତୁ ନାହିଁ। ନହେଲେ ଆଗକୁ ସେମାନଙ୍କ ଭିତରେ ଆଉ ଆମ ଭିତରେ କିଛି ବି ଫରକ ଦେଖିବାକୁ ମିଳିବ ନାହିଁ।